ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ମୁଁ ଆପଣଙ୍କ ଫ୍ରେଣ୍ଡ ସ୍ୱପ୍ନା। ଆଜି ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ ମୋ ନିଜ ଚ୍ୟାନେଲରେ, ଯାହା ନାଁ ହେଉଛି ଓଡ଼ିଆ ଗର୍ଲ ଅଫ୍ ସବଷ୍ଟାନ୍ସ। ଆଜି ଯେମିତିକି ମୋର ସବୁ ଭିଡ଼ିଓରେ ମୁଁ ଡିସ୍କସ୍ କରେ ଫିମେଲ୍ ସେଣ୍ଟ୍ରିକ୍, ଫିମେଲ୍ ହାଇଜିନ୍ ବିଷୟରେ, ତ ଆଜି ବି ମୁଁ ଡିସ୍କସ୍ କରିବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍, ଯେଉଁଟାକି ବହୁତ ଦିନ ହେଲାଣି ମୁଁ ଭାବୁଥିଲି ମୁଁ ଡିସ୍କସ୍ କରିବି, ଆଉ ବହୁତ ଲୋକ ମୋତେ ଇନସିଷ୍ଟ ବି କଲେ କି ସ୍ୱପ୍ନା, ଆପଣ ଯଦି ହେଇପାରିବ ଏ ବିଷୟରେ କଥା ହୁଅନ୍ତୁ। ତ ଆଜିର ଟପିକ୍ ହେଉଛି ପ୍ୟୁବିକ୍ ହେୟାର୍। ଫ୍ରେଣ୍ଡସ୍, ବହୁତ ଲୋକ ଯିଏ ଜାଣିନାହାନ୍ତି ପ୍ୟୁବିକ୍ ହେୟାର୍ କ'ଣ ହୁଏ, ମୁଁ ଟିକେ ତାଙ୍କୁ କହିଦିଏ ପ୍ୟୁବିକ୍ ହେୟାର୍ କ'ଣ ହୁଏ। ପ୍ୟୁବିକ୍ ହେୟାର୍ ସେଇ ବାଳ ହୁଏ ଯେଉଁଟାକି ଆମ ଜେନିଟାଲ୍ ଅର୍ଗାନକୁ କଭର୍ କରେ। କାହିଁକି ଆମ ଜେନିଟାଲ୍ ଅର୍ଗାନ ବହୁତ ସେନ୍ସିଟିଭ୍, ତ ତା ଉପରେ ଯେଉଁ ଲେୟର୍ ଥାଏ ବାଳର, ସେଇଟା ହେଉଛି ପ୍ୟୁବିକ୍ ହେୟାର୍। ତ ମୋତେ ପଚାରନ୍ତୁ, ସ୍ୱପ୍ନା, ଏଇ ହେୟାର୍ର କାମ କ'ଣ? ବହୁତ ଲୋକ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଜି ମୋ ଭିଡ଼ିଓରେ ତାଙ୍କୁ ଆଉ ଡିଟେଲ୍ସରେ ବତେଇବି କି ଏଇ ହେୟାର୍ର କାମ ଆକ୍ଚୁଆଲି କ'ଣ। ବହୁତ ଲୋକ ଭାବନ୍ତି ଏଇ ଯେଉଁ ହେୟାର୍ ସେଇଟା ବହୁତ ଅନନେସେସରି, ଅନୱାଣ୍ଟେଡ଼, ଅନହାଇଜେନିକ୍, ଆକୁ ରିମୁଭ୍ କରିଦେଲେ ବେଟର୍, ଆକୁ ୱାକ୍ସ କରିଦିଅ, ଆକୁ ସେଭ୍ କରିଦିଅ, ଆକୁ ରିମୁଭ୍ କରିଦିଅ। ଫ୍ରେଣ୍ଡସ୍, ତାଙ୍କ ମିସକନସେପସନ୍ ମୁଁ ଦୂର କରିବା ପାଇଁ ଆଜି ଏ ଭିଡ଼ିଓ ନେଇକି ଆସିଛି। ମୁଁ ଆପଣଙ୍କୁ ଆୱେର୍ କରିବା ପାଇଁ ଆଉ କିଛି ଆ ବିଷୟରେ ଇନଫର୍ମେସନ୍ ଦେବା ଆଗରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, କ'ଣ ଆପଣମାନେ ମନେ ପକାଇ ପାରୁଛନ୍ତି ସେଇ ଦିନ ଯେଉଁଦିନ ଆପଣଙ୍କର ଫର୍ଷ୍ଟ ପ୍ୟୁବିକ୍ ହେୟାର୍ ଆପଣ ଦେଖିଥିଲେ? ତା ଆନ୍ସର୍ ହେବ ନୋ, because actually pubic ହେୟାର୍କୁ ଆମର ଯେଉଁ ସୋ କଲ୍ଡ ବ୍ୟୁଟି ଷ୍ଟାଣ୍ଡାର୍ଡ଼ସ୍ ହିସାବରେ ବହୁତ ହି unhygienic and not so sexy ଭାବାଯାଏ। It is believed so. ସେଥିପାଇଁ ତାକୁ ରିମୁଭ୍ କରାଯାଏ ଆଉ ସଜେଷ୍ଟ କରାଯାଏ କି ତାକୁ କ୍ଲିନ୍ କରିଦିଅନ୍ତୁ। ଠିକ୍ ଅଛି, ବଟ୍ ଆପଣମାନେ କେବେ ଚିନ୍ତା କରିଛନ୍ତି, ଯଦି ସେଇଟା ଏତେ ହିଁ ଅନହାଇଜେନିକ୍, ଏତେ ହିଁ ବ୍ୟୁଟି ଷ୍ଟାଣ୍ଡାର୍ଡ଼ସକୁ ମ୍ୟାଚ୍ ନ କରୁନଥିବା ଜିନିଷ, ତାହେଲେ why on this earth it is there? କାହିଁକି ସେ ଅଛି? ଯେତିକି ଭଗବାନ ତାକୁ କ୍ରିଏଟ୍ କରିଛନ୍ତି, ତାର କିଛି ନା କିଛି କାରଣ ରହିଥିବ ଫ୍ରେଣ୍ଡସ୍। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଉଛି ତା କାରଣ। ଫାର୍ଷ୍ଟ କାରଣ ଫ୍ରେଣ୍ଡସ୍, ଆମ ଜେନିଟାଲ୍ ଅର୍ଗାନ୍ ଯେଉଁ ହୁଏ, ଆମ ଭେଜାଇନା ବହୁତ ହି sensitive. In fact for men also, ତାଙ୍କ ଜେନିଟାଲ୍ ଅର୍ଗାନ୍ ବହୁତ ସେନ୍ସିଟିଭ୍। ତ ତାକୁ କଭର୍ କରିବା ପାଇଁ ଗୋଟେ ପ୍ୟୁବିକ୍ ହେୟାର୍ର ଲେୟର୍ କ୍ରିଏଟ୍ କରିଛନ୍ତି ଭଗବାନ। ସେ କ'ଣ କରେ? ଆପଣମାନେ ମୋତେ ପଚାରନ୍ତୁ, ସ୍ୱପ୍ନା, ସେ କ'ଣ କରେ? ଫ୍ରେଣ୍ଡସ୍, ସିଏ ଆମକୁ ପ୍ରୋଟେକ୍ଟ କରେ ବ୍ୟାକ୍ଟେରିଆଲ, ଫଙ୍ଗଲ ଇନଫେକ୍ସନ୍ ଆଉ କିଛି ବି ଟାଇପ୍ର ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ରୁ ସେ ଆମକୁ ପ୍ରୋଟେକ୍ଟ କରେ, ଆମ ଭେଜାଇନାକୁ ପ୍ରୋଟେକ୍ଟ କରେ। ତ ଫ୍ରେଣ୍ଡସ୍, ମୋତେ କୁହନ୍ତୁ କି ଯଦି ଗୋଟେ ଏତେ ଇମ୍ପର୍ଟାଣ୍ଟ କୁସନ୍, ଏତେ ଇମ୍ପର୍ଟାଣ୍ଟ ଗୋଟେ ପ୍ରୋଟେକ୍ଟିଭ୍ ବୁଶ୍, ଯେଉଁଟାକି ଆମର ଇମ୍ପର୍ଟାଣ୍ଟ ଅର୍ଗାନକୁ ପ୍ରୋଟେକ୍ଟ କରୁଛି, ଆପଣମାନେ ତାକୁ କାହିଁକି ରିମୁଭ୍ କରିବେ? ଫ୍ରେଣ୍ଡସ୍, ଆପଣମାନେ ମୋତେ କହିବେ, ସ୍ୱପ୍ନା, ତାହେଲେ ଆମେ ହାଇଜେନିକ୍ କେମିତି ଫିଲ୍ କରିବୁ, ଆମେ କ୍ଲିନ୍ କେମିତି ଫିଲ୍ କରିବୁ? Friends, there are lot of research, ବହୁତ ସାରା ଷ୍ଟଡ଼ିଜ୍ ଏଇଟା କ୍ଲିଅର୍ କରିଦେଇଛନ୍ତି କି ଯଦି ଆପଣ ତାକୁ ରିମୁଭ୍ କରିଦିଅନ୍ତୁ ବା ନ ରିମୁଭ୍ କରନ୍ତୁ, ତା ହାଇଜିନ୍ ସହିତ ସେଇଟା କିଛି ରିଲେସନ୍ ନାହିଁ। ଆପଣମାନେ କହିବେ, ସ୍ୱପ୍ନା, ମୁଁ ତାକୁ ମେଣ୍ଟେନ୍ କରିପାରୁନି। ହଁ, ମୁଁ ଆକ୍ସେପ୍ଟ କରୁଛି କି ତାକୁ ଟିକେ କ୍ଲିନ୍ କରିବା, ତାକୁ ଡ୍ରାଏ ରଖିବା ପାଇଁ, ହେୟାର୍ ହେଲେ କ'ଣ କି ଆମେ ଟିକେ ଅସୁବିଧା ହୁଏ ଭେଜାଇନାକୁ ଡ୍ରାଏ ରଖିବା ପାଇଁ, ବଟ୍ ସେତିକି ହିଁ ମୁସ୍କିଲ ଆସିବ। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ଆପଣ ରିମୁଭ୍ କରିଦେବେ, ତାହେଲେ ତ କେତେ ପ୍ରୋବ୍ଲେମ୍ ଆସିବ। ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଇଷ୍ଟ ଇନଫେକ୍ସନ୍, ଜଣା ନାହିଁ କ'ଣ ଇନଫେକ୍ସନ୍ ହେଇଯିବ। ତାହେଲେ କ'ଣ କରିବେ ଆପଣମାନେ? ଏକ୍ସଟ୍ରା ଏଫର୍ଟ ତାକୁ ଟିକେ ଏଫର୍ଟ ଟିକେ ଡ୍ରାଏ କରିବା ପାଇଁ, ଟିକେ କ୍ଲିନ୍ କରିବା ପାଇଁ, ସେତିକି ତ ପଡ଼ୁଛି, ଆଉ କ'ଣ? ସେକେଣ୍ଡ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ଆମ ପ୍ୟୁବିକ୍ ହେୟାର୍ କରେ, ସେଇଟା ହେଉଛି ପ୍ୟୁବିକ୍ ହେୟାର୍ରୁ ଗୋଟେ ଏମିତି ଗୋଟେ ସ୍ମେଲ୍ ଜେନେରେଟ୍ ହୁଏ, ଯେଉଁଟା ଗୋଟେ ହରମୋନ୍, ଯେଉଁଟାକି ଗୋଟେ କେମିକାଲ୍, ଯେଉଁଟା ଫେରୋମୋନ୍, ସେଇଟା ଜେନେରେଟ୍ ହୁଏ, ଯେଉଁଟାକି ଆମ ପାର୍ଟନର୍କୁ ଆଟ୍ରାକ୍ଟ କରେ। ସେଇଟା ଗୋଟେ ଟାଇପ୍ର ସେକ୍ସୁଆଲ୍ ସ୍ମେଲ୍, ସେଇଟା ଗୋଟେ ଇଣ୍ଡିକେସନ୍ ତୁମ ପାର୍ଟନର୍କୁ that I am sexually active. ତ ଆପଣମାନେ ଭାବନ୍ତୁ, ଯଦି ଗୋଟେ ଇମ୍ପର୍ଟାଣ୍ଟ ଇଣ୍ଡିକେସନ୍ ଭଗବାନ ସେଇଟା ବନେଇଛନ୍ତି କି ତୁମ ପାର୍ଟନର୍କୁ ତୁମେ ଗୋଟେ ଇଣ୍ଡିକେସନ୍ ଦେଇପାରିବ, ଫେରୋମୋନ୍ କହିକି ଗୋଟେ କେମିକାଲ୍ ତୁମର, ଗୋଟେ ହରମୋନ୍, ଗୋଟେ କେମିକାଲ୍ ତୁମର ଇଜେକ୍ଟ ହେଉଛି ତୁମର ସେଇ ପ୍ୟୁବିକ୍ ହେୟାର୍ରୁ, ତ I don't think so, friend, it is a very clever, good idea to remove it. Third important ଜିନିଷ ଯେଉଁଟା ତୁମ ପ୍ୟୁବିକ୍ ହେୟାର୍ କରେ, ସେଇଟା ହେଉଛି ଆପଣମାନଙ୍କ ପ୍ୟୁବିକ୍ ହେୟାର୍ ଯେଉଁ ହୁଏ, ସେଇଟା ଆପଣମାନଙ୍କୁ ଗୋଟେ ପ୍ରୋଟେକ୍ଟିଭ୍ ଲେୟର୍ ତ କରେ ହିଁ, ଇଷ୍ଟ, ବ୍ୟାକ୍ଟେରିଆ, ଫଙ୍ଗସରୁ ପ୍ରୋଟେକ୍ଟ କରେ, ପ୍ଲସ୍ ସେଇଟା ଗୋଟେ କୁସନ୍ ଟାଇପ୍ର କାମ କରେ। ଯେବେ ବି ଆପଣମାନେ କିଛି ସେକ୍ସୁଆଲ୍ ଆକ୍ଟିଭିଟିରେ ଇନଭଲ୍ଭ ହୁଅନ୍ତି ୟା ତ କିଛି ଏମିତି କିଛି ବି ଆକ୍ଟିଭିଟି କରନ୍ତି ଯେଉଁଟା ଆପଣ ଭେଜାଇନାକୁ ଏଫେକ୍ଟ କରେ, ତ ପ୍ୟୁବିକ୍ ହେୟାର୍ ଗୋଟେ ବ୍ୟାରିୟର ଟାଇପ୍ର କାମ କରିବ। ଡାଇରେକ୍ଟଲି ଆପଣଙ୍କ ଭେଜାଇନା ଉପରେ ଏଫେକ୍ଟ ହେବନି, ପ୍ୟୁବିକ୍ ହେୟାର୍ ଗୋଟେ ବ୍ୟାରିୟର ଟାଇପ୍ର କାମ କରିବ। ତ ଆପଣ ଭାବନ୍ତୁ, ଆପଣ ଗୋଟେ ୱାଲ୍କୁ ବ୍ରେକ୍ କରୁଛନ୍ତି। It is that important, friend. ଆପଣମାନେ ମୋତେ ପଚାରନ୍ତୁ କି ସ୍ୱପ୍ନା, ଯଦି ଆମେ ରିମୁଭ୍ କରିବୁନୁ ତ ଆମର କ'ଣ ବହୁତ ଗୋଟେ ବୁଶ୍ ହେଇଯିବନି, ବହୁତ ବେଶୀ ବାଳ ହେଇଯିବନି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି କ୍ଲିଅରଲି କହିଦେଉଛି କି ଡେଲି ଆମର 0.5 millimeter, 0.5 mm pubic ହେୟାରର ଗ୍ରୋଥ୍ ହୁଏ। କିନ୍ତୁ with age, with hormonal change R growth decrease ହେଇଯାଏ, ଏଇଟା ଲାଇଟ୍ ହେଇଯାଏ, ଏଇଟା କମ୍ ହେଇଯାଏ। ତ ଯେବେ ଆପଣମାନେ ଏଜ୍ ହେଇଯିବ, ଏଇଟା ଅଟୋମେଟିକଲି କମ୍ ହେଇଯିବ। ତ ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ଏଇଟା ଏମିତି କିଛି ଗୋଟେ ବୁଶ୍ ହେଇଯିବନି ଯେଉଁଟା ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେନି। ତ ଏଇଟା ଗୋଟେ ମିସକନସେପସନ୍ ଆଉ ଗୋଟେ ଅଛି ପ୍ୟୁବିକ୍ ହେୟାରକୁ ନେଇକି, ଯେଉଁଟା ମୁଁ ଆପଣଙ୍କୁ କ୍ଲିୟର କରିଦେଇଛି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେଉଁଟା ଆପଣମାନେ ପ୍ୟୁବିକ୍ ହେୟାର ବିଷୟରେ ଜାଣିନାହାନ୍ତି, ସେଇଟା ହେଉଛି କି ପ୍ୟୁବିକ୍ ହେୟାର ସବୁବେଳେ ଆମର ବଡ଼ିରେ ରହିଛି। ଗୋଟେ ଛୁଆ ଜନ୍ମ ହେଲା ମାତ୍ର ତା ବଡ଼ିରେ ପ୍ୟୁବିକ୍ ହେୟାର ଅଛି। ଜଷ୍ଟ ଏତିକି ଡିଫରେନ୍ସ ଅଛି କି ସେଇଟା ଏତେ ଲାଇଟ୍ ଥାଏ କି ଆପଣମାନେ ତାକୁ ଦେଖିପାରନ୍ତିନି, ବଟ୍ ସେ ସବୁବେଳେ ଥାଏ as a protective part, as a protective shield. Just that କି ଯେତେବେଳେ ଆମର ପ୍ୟୁବର୍ଟି ହେଇଯାଏ, ମାନେ ମ୍ୟାଚୁରିଟି ଆସିଯାଏ, ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଅନସେଟ୍ ହେଇଯାଏ ୟା ଆମେ ରିପ୍ରଡକ୍ଟିଭ୍ ଷ୍ଟେଜ୍ରେ ପହଞ୍ଚିଯାଉ, ତ ସେଇଟା ଟିକେ ଡାର୍କର ହେଇଯାଏ। ଆଉ କିଛି ଡିଫରେନ୍ସ ନାହିଁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ଫ୍ରେଣ୍ଡ ସ୍ୱପ୍ନା ଆପଣଙ୍କୁ ସଜେଷ୍ଟ କରିବି କି ଆପଣ କାଇଣ୍ଡଲି ପ୍ୟୁବିକ୍ ହେୟାରକୁ ରିମୁଭ୍ କରନ୍ତୁନି। ୱାକ୍ସ, ସେଭ୍ କିଛି ବି କରିବା ଆଗରୁ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଜାଣନ୍ତୁ କି ଆପଣ କେତେ ବଡ଼ ଭୁଲ କରୁଛନ୍ତି ଆଉ କାହିଁକି ଆପଣମାନଙ୍କୁ ରିମୁଭ୍ କରିବା ଦରକାର ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ସିମ୍ପଲ୍ ସା ଟିପ୍ ଭଲ ଲାଗିଥିବ, କିଛି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ ଯେଉଁଟା ଆପଣମାନେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରନ୍ତି, ତାହେଲେ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଭଳିଆ ହିଁ ବହୁତ ସାରା ମହିଳାମାନଙ୍କ ପାଖକୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ସାଇନିଂ ଅଫ୍, ଆପଣଙ୍କ friend Swapna. Thank you for watching the video.